ପ୍ରତ୍ୟେକ ମଣିଷର ସାମାଜିକ ସୁରକ୍ଷା ଦାୟିତ୍ୱ ସରକାରଙ୍କର। କାହାକୁ ଭୋକରେ ମରିବାକୁ ଦେବେ ନାହିଁ ବୋଲି ସରକାର ଘୋଷଣା କରିସାରିଛନ୍ତି। କିନ୍ତୁ ଏ ଘଟଣାଟି ଆଜିର ଏ ଆଧୁନିକ ସମାଜ ପାଇଁ ହେଉଛି ଏକ ଲଜ୍ଜାଜନକ ଘଟଣା। ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତେ ଜନତାଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି, ମାତ୍ର କ୍ଷମତା ପାଇବା ପରେ ଗରିବ ଜନତାଙ୍କୁ ଭୁଲି ଯାଇଥାନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅରକ୍ଷିତ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ଗ୍ରାମର ଅରକ୍ଷିତ ପ୍ରଧାନ, ବୟସ ମାତ୍ର 53 ବର୍ଷ। ତାଙ୍କ ପାଖରେ ନିଜର ବୋଲି କେହି ନାହାନ୍ତି। ପୁରାପୁରି ଏକୁଟିଆ ଜୀବନ ବିତାଉଛନ୍ତି ସେ। ପୁଣି କାମ କରିବାକୁ ତାଙ୍କର ନାହିଁ ଗୋଡ଼ କିମ୍ବା ହାତ। ତଥାପି ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଅରକ୍ଷିତ। ଅରକ୍ଷିତଙ୍କୁ ଦୈବ ସାହା ପରି କିଛି ସହୃଦୟ ବ୍ୟକ୍ତିଙ୍କର ଅନ୍ନଦାନରେ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ସେ। କୁଷ୍ଠରୋଗୀରେ ଦୀର୍ଘବର୍ଷ ହେବ ପୀଡ଼ିତ ହୋଇ ଗ୍ରାମରୁ ଏକ ପ୍ରକାର ବାଛନ୍ଦ ହୋଇ ଏକାକୀ ଅତି କଷ୍ଟରେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ସରକାରୀ ସ୍ତରରେ କୁଷ୍ଠରୋଗୀଙ୍କ ଆରୋଗ୍ୟ ତଥା ଥଇଥାନ ପାଇଁ ବହୁ ଯୋଜନା କରାଯାଇଛି, ମାତ୍ର ଅରକ୍ଷିତଙ୍କ ପାଇଁ ସେସବୁ ସାତସପନ। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, ହିନ୍ଦୋଳରେ ବହୁ ଧନୀ ବ୍ୟକ୍ତି ରାସନ କାର୍ଡଧାରୀ ହୋଇଥିବା ବେଳେ ଏ ହତଭାଗ୍ୟଙ୍କ ଭାଗ୍ୟରେ ତାହା ମଧ୍ୟ ନାହିଁ। ଅରକ୍ଷିତ ଏ କୁଡ଼ିଆରେ ରହୁଥିବା ବେଳେ ଆବାସ ଯୋଜନା କାହା ପାଇଁ ବୋଲି ମନରେ ଶତ ପ୍ରଶ୍ନ ଆସେ। 85% ଶାରୀରିକ ଅକ୍ଷମ ପ୍ରମାଣପତ୍ର ଧରି ବସିଥିବା ଅରକ୍ଷିତ ସରକାର ଭତ୍ତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସରକାରଙ୍କ କୌଣସି ପ୍ରକାରର ସହାୟତା ଅରକ୍ଷିତଙ୍କ ନିକଟରେ ପହଞ୍ଚି ନ ପାରିବା ସ୍ଥାନୀୟ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ପରିବା ପଣିଆକୁ ପ୍ରମାଣିତ କରୁଛି। ଅରକ୍ଷିତଙ୍କ ଦୁର୍ଦ୍ଦଶା ଖବର ପାଇ ହିନ୍ଦୋଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଢେଙ୍କାନାଳ ଜିଲ୍ଲା ବିଜେଡି ସମ୍ପାଦକ ପ୍ରିୟରଞ୍ଜନ ମାହୁନ୍ତ ତାଙ୍କ କାରନ୍ଦାସ୍ଥିତ କୁଡ଼ିଆରେ ପହଞ୍ଚି ଶୁଖିଲା ଖାଦ୍ୟ ତଥା କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କ ପାଇଁ ଏକ ବଖରା ଘର କରିବାର ପ୍ରତିଶ୍ରୁତି ଦେବା ସହ ପଡ଼ୋଶୀମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ପ୍ରିୟରଞ୍ଜନଙ୍କ ସହ ସ୍ଥାନୀୟ ସମିତି ସଭ୍ୟ ଶତ୍ରୁଘ୍ନ ବେହେରା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।